ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫାଷ୍ଟ ଅଛି happy Independence Day, then happy Janmashtami. ତ ଏଇଠି ଗାଧୋଇ ପାଧୋଇ ଦେଇ ସବୁଦିନ କିଚେନ୍କୁ ଯାଇ, ବଟ୍ ଆଜି ଏଇଠି ଫାଷ୍ଟିଂ ହେଉଥିଲା ତ ଆମ କଲୋନୀରେ, ତ ସେଠିକି ପଳେଇଥିଲୁ। ସେଠୁ ଫେରିଲା ବେଳେ ରାମ ଗୋଟେ ପତାକା ନେଇକି ଆସି, ଦେଖନ୍ତୁ କି ଖୁସି ହେଇଯାଇଛି ପତାକା ଦେଖି। ତା ଦେହରେ ବସି ଖେଳିଲା। ତାପରେ ଖାଇ ପିଇ ସେଇ ଶୋଇଗଲା ପରେ ମୁଁ ତା ଲିଟିଲ୍ କ୍ରିଷ୍ଣା ଯେଉଁ ସବୁ ସାମାନ ଆଣିଥିଲି, ତାକୁ ସବୁ ସଜେଇକି ଏଇଠି ଥୋଇଦେଲି। ସଜାଡ଼ି ରଖିଦେଲା ପରେ ଯାଇ ତାକୁ ରେଡ଼ି କରିଦେଲି। ମୁଁ ଶୋଇଲା ବେଳେ ହିଁ ତାକୁ ରେଡ଼ି କରିଦେଲେ ସେ ଦେଖେଇବ, ନହେଲେ ସେ ଜମା ଦେଖେଇବନି। ତ ସେଥିପାଇଁ ସେ ଶୋଇଲା ଟାଇମ୍ରେ ତାକୁ ସଜ କରିଦେଇ ତାକୁ ଡ୍ରେସ୍ ହେରିକା ସବୁ ପିନ୍ଧା ପିନ୍ଧି କରି ରଖିଦେଲି। ବୋଲି ଉଠିଲେ ସେ ଫଟୋ ସୁଟ୍ କରିବ। ଆଉ ତାପରେ ମା ହେରିକାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ, ବଟ୍ ମୋର ଆଜି ଫାଷ୍ଟିଂ ଥିଲା ବୋଲି ଏଠି ଶାଗୁ ଆଉ ଫ୍ରୁଟ୍ସ ସବୁ ଖାଇ ଦେଇଥିଲି। ଖାଇସାରିଲା ପରେ ଆମ ଲିଟିଲ୍ କ୍ରିଷ୍ଣା ବି ଉଠି ଯାଇଥିଲେ। ତ ତାଙ୍କୁ ସଜବାଜ କରି ଟିକେ ଭିଡ଼ିଓ କରି କି ପୁଣି ଟିକେ ରେଷ୍ଟ ନେଇଯାଇଥିଲୁ। ଡୁଙ୍ଗୁଲୁଙ୍କର ଆଜି ଫରମାଇଶ ଥିଲା କି ମୁଁ ଠୁଙ୍କା ପୁରୀ ଆଉ ଛଙ୍କା ତରକାରୀ ଖାଇବି। ତ ଏଇଠି ତାଙ୍କ ପାଇଁ, ତା ପାଇଁ ଅଟା ଚକଟି ଥୋଇଦେଲି। ତାପରେ ତରକାରୀ ବି କରିଦେଇଥିଲି। ତ ଏଇଠି ପୁରୀ ଆଉ ତରକାରୀ କମ୍ପ୍ଲିଟ୍ ହେଇଗଲା ପରେ ଯାଇକି ରେଡ଼ି ହେଇଯାଇଥିଲି, କାରଣ ଆଉ ଗୋଟେ ଫଙ୍କସନ୍ ବି ଅଛି ନା, ଆମ ଭାଇର ଆଜି ବର୍ଥଡ଼େ ଅଛି। ତ ସେଲିବ୍ରେସନ୍ କରିବା ପାଇଁ ଯିବୁ ବୋଲି ଆମେ ଏଠି ରେଡ଼ି ହେଇଯାଇଥିଲୁ। ତାପରେ ଯାଇକି ପହଞ୍ଚି ଯାଇଥିଲୁ ମାମୁଁ ଘରେ, ମାନେ ରାମର ମାମୁଁ ଘରେ। ତ ମାମୁଁର ଯେହେତୁ ଆଜି ବର୍ଥଡ଼େ, ତ ସେଠିକି ଗୋଟେ ଲିଟିଲ୍ ପରୀ ସହିତ ଦେଖା ହେଇଗଲା। ତ ସିଏ ହେଉଛନ୍ତି ଭାଉଜଙ୍କ ଝିଆରୀ। ତ ଏଇଠି ଦେଖିଲା କିଚେନ୍ରେ ଭାଉଜ କରୁଛନ୍ତି, ପୁରୀ କରୁଛନ୍ତି ଆଉ ଭାଇ ଦେଇ ତରକାରୀ ସେଠି କରୁଛନ୍ତି। ତ ଏମିତି ଗପସପ ହେଇକି ଆମର ଯେଉଁଥିପାଇଁ ଆମେ ଆସିଥିଲୁ, ସେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା, ମାନେ କେକ୍ କଟିଂ ଆମର ଷ୍ଟାର୍ଟ ହେଇଗଲା। ତ ଏଇଠି ରିଷି ଦେଖୁନାହାନ୍ତି, କହୁଛି ବାବା କ'ଣ କାଟିବେ, ମୁଁ କାଟିବି, ଏଇଟା ମୋ ବର୍ଥଡ଼େ, ମୁଁ କାଟିବି। ତ ରାମ ଏସବୁ ଦେଖିକି କହୁଛି କ'ଣ ହେଉଛି, ଏତେ ଲୋକଙ୍କୁ ଦେଖିଦେଇ ସେ ଟିକେ ଚୁପଚାପ, କିଛି ଏତେ କହୁନି। ତାପରେ କେକ୍ କଟିଂ ସେରିମନି ଆମର ଷ୍ଟାର୍ଟ ହେଇଗଲା କି। ତାପରେ କେକ୍ କଟିଂ ଆଉ କେକ୍ ଖିଆଖି ଆଉ ବୋଳାବୋଳି ସରିଲା ପରେ ଭାଉଜ ବନେଇ ଦେଇଥିଲେ କ୍ଷୀରି। ତ ଆମେ କ୍ଷୀରି ଟିକେ ଖାଇ ଦେଇଥିଲୁ। ଡୁଙ୍ଗୁଲ କହିଲେ ମୁଁ କ୍ଷୀରି ଖାଇବିନି, ମୁଁ ଆଇସ୍କ୍ରିମ୍ ଖାଇବି। ରିଷି କହୁଛି ପିଇସା, ତମେ କ'ଣ ଏକା ଖାଉଛ, ମୋତେ ଦେଉନ। ପିଇସାର ତାର ଖାଇକି ଦେଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଆସିକି ମାଆଙ୍କ ପାଇଁ ଏଇଠି ବାଢ଼ି ଦେଇଥିଲୁ, ତାଙ୍କ ପାଇଁ ବି କ୍ଷୀରି ହେରିକା ନେଇଯାଇଥିଲୁ, ତା ବାଢ଼ିକି ଦେଇ ଦେଇଥିଲୁ। ଗୋଟେ ଦିନରେ ତିନି ତିନିଟା ଫଙ୍କସନ୍ ସେଲିବ୍ରେଟ୍ କରି ଆମେ ତ ପୁରା ହାଲିଆ ଯାଇଥିଲୁ। ତାପରେ ଖାଇ ପିଇକି ଶୋଇପଡ଼ିଲୁ। ଆପଣମାନେ ଦେଖିଲେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।